ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବୁଲେଟିନ୍କୁ। ବରଗଡ଼ ଜିଲ୍ଲାରେ ରବି ଋତୁରେ ଧାନ କିଣାରେ ବଡ଼ ଘୋଟାଲା। ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ମିଲର୍ସକୁ ବିକ୍ରି କରୁଛନ୍ତି ଦଲାଲ। ଆଉ ସବୁଠାରୁ ବଡ଼ କଥା ହେଉଛି, ସରକାରୀ ସୂଚନା କହୁଛି ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରୁ ମିଲର୍ସଙ୍କର ଗୋଦାମକୁ ଯାଇଛି ମୋଟର ସାଇକେଲ ଏବଂ ସ୍କୁଟରରେ। ଏହି ମହାଘୋଟାଲାରେ ଦଲାଲଙ୍କ ସହିତ ସାମିଲ ହୋଇଛନ୍ତି ସରକାରୀ କର୍ମଚାରୀ। ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଚାଷୀଙ୍କ ସହିତ ଧୋକା। ତେବେ ବିଡ଼ମ୍ବନାର ବିଷୟ ଦେଖନ୍ତୁ, ଏତେ ଗୁଡ଼ାଏ ଯୋଜନା ହେଉଛି କିନ୍ତୁ ଚାଷୀ କେତେ ଉପକୃତ ହେଉଛନ୍ତି ଆମର ଆଲୋଚନା ତ କରିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଫେରିଯିବା ସେଇ ବଡ଼ ଖବରକୁ। ଆରପାରିରେ ବର୍ତ୍ତମାନ ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା ଏବଂ ଏନେଇ କ'ଣ କହୁଛନ୍ତି ଡାକ୍ତର, ଆସନ୍ତୁ ଶୁଣିବା।
और एज सच चूँकि बीमारी गंभीर थी, इलाज से भी ठीक होने लायक नहीं थी, तो इनको जितना आराम दे सके उस तरह का इलाज किया गया।
Thank you.
Thank you.
ତେବେ ଡାକ୍ତରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି, ଯେହେତୁ ଆମ ଭାଷା ପାଇଁ, ଆମ ଆଇନ ଲାଗୁ କରିବା ପାଇଁ ଅନେକ ଦିନରୁ ପ୍ରଚେଷ୍ଟା କରି ଆସୁଥିଲେ ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା ଏବଂ ଦଳରେ ରହି ଦଳର ଲୋକଙ୍କୁ ହିଁ ସେ ସମାଲୋଚନା କରୁଥିଲେ ଏଇ ନିଜର ଅଧିକାର ପାଇଁ, ହକ୍ ପାଇଁ। ନିହାତି ଭାବରେ ଏଇଟାକୁ ନେଇକରି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତେବେ ପୁଣି ଥରେ ଆସନ୍ତୁ ଫେରିଯିବା ସେଇ ବଡ଼ ଖବରକୁ। ବରଗଡ଼ ଜିଲ୍ଲାରେ ରବି ଋତୁରେ ଧାନ କିଣାରେ ଗୋଟେ ବଡ଼ ଘୋଟାଲା। ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ମିଲର୍ସକୁ ବିକ୍ରି କରୁଛନ୍ତି ଦଲାଲ। ଆଉ ସବୁଠାରୁ ବଡ଼ କଥା ହେଉଛି, ସରକାରୀ ସୂଚନା କହୁଛି ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରୁ ମିଲର୍ସଙ୍କର ଗୋଦାମକୁ ଯାଇଛି ମୋଟର ସାଇକେଲ ଏବଂ ସାଇକେଲ, ତା ସହିତ ସ୍କୁଟର ଜରିଆରେ। ଏହି ମହାଘୋଟାଲାରେ ଦଲାଲଙ୍କ ସହିତ ମିଶିଛନ୍ତି ସରକାରୀ କର୍ମଚାରୀ। ତେବେ ଏ ପ୍ରସଙ୍ଗରେ ନିଜର ମତ ରଖିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଦେବବ୍ରତ ମିଶ୍ର, ସଭାପତି ଫର୍ ଅନୁଷ୍ଠାନ ବରଗଡ଼ର। ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆପଣ ଆରଟିଆଇରେ ଗୋଟେ ତଥ୍ୟ ମାଗିଥିଲେ, ପ୍ରକୃତରେ କିଭଳି ବରଗଡ଼ରେ ଚାଷୀଙ୍କ ସହିତ ଧୋକା ହେଉଛି, କ'ଣ ତଥ୍ୟ ସାମ୍ନାକୁ ଆସିଲା, ସେ ନେଇ ପ୍ରଥମେ ଜାଣିବା ପାଇଁ ଚାହିଁବି।
ବରଗଡ଼ରେ କଣ ହଉଛି କି, ଆକ୍ଚୁଆଲି ଏଇଟା ହଉଛି ଚାଷର ଧାନ ମଣ୍ଡି ସାରା ଓଡ଼ିଶାର। ଏଠି ଲୋକଙ୍କର ଯେତେବେଳେ ଚାଷୀମାନେ ତାଙ୍କର ଧାନ ବିକ୍ରି କରିବା ପାଇଁ ପ୍ରଥମେ ଚାଷୀ ପରିଚୟ ପତ୍ର ପାଇଁ ଆବେଦନ କରନ୍ତି, ସେଇଟା ସମବାୟ ସମିତି ମାନଙ୍କ ମାଧ୍ୟମରେ ତିଆରି ହଉଛି। ସେତେବେଳେ ଚାଷୀ ମାନଙ୍କର ଧାନ କାର୍ଡର ଯୋଉ ଡାଟା ଯୋଉ ଅଛି ତାକୁ ହ୍ୟାକ୍ କରିକି ସେଇ ପ୍ୟାକ୍ସ ବା ସେ ସୋସାଇଟି ତାଙ୍କର ନାଁରେ ଫର୍ଜରୀ କାର୍ଡ ଅଲଗା ଅଲଗା ଦଲାଲ ମାନଙ୍କୁ ଧରିକିରି ବନଉଛି। ତା ଦ୍ୱାରା ସେଇ ଫେକ୍ କାର୍ଡରେ ଯେତେବେଳେ ବିକ୍ରି କରୁଛି, ଡାଇରେକ୍ଟ ସେ କଣ କରୁଛି, ଧାନକୁ ମଣ୍ଡିକୁ ନ ପଠେଇକି ସିଧା ମିଲକୁ ପଠେଇ ଦଉଛି ଦଲାଲ। ଆଉ ତାକୁ ଆଡଜଷ୍ଟ କରିବା ପାଇଁ ବିଭିନ୍ନ କାଗଜପତ୍ର ବନଉଛି। ସେଇ ଯେତେବେଳେ କାଗଜପତ୍ର ବନଉଛି ସେତେବେଳେ ସ୍କୁଟର, ମୋଟର ସାଇକେଲ, ବିଭିନ୍ନ ଫର୍ଜରୀ ନମ୍ବର ଗୁଡାକ ବ୍ୟବହାର କରି ବନଉଛି। ସେଇଟା ହଉଛି ମୁଖ୍ୟ ପ୍ରୋସେସ। ମାନେ ଏଥିରେ ଦଲାଲ ଆଉ ପ୍ୟାକ୍ସର ଯୋଉ ମାନେ ସମବାୟ ସମିତିର ଯୋଉ ଅଛନ୍ତି କର୍ମଚାରୀ ଗୁଣ, ସେମାନେ ସିଧାସଳଖ ଭାବରେ ସମ୍ପୃକ୍ତ।
ଏଇ ଯୋଉ ଘୋଟାଲା କଥା ଆପଣ କହୁଛନ୍ତି, ଏଇ ଯୋଉ ସ୍କାମ କଥା କୁହାଯାଉଛି, ଏଇଟା କେତେ ଟଙ୍କାର ବୋଲି ଆପଣ ଜାଣିବାକୁ ପାଇଲେ?
ଏଇଟା 100 କୋଟିରୁ ଉର୍ଦ୍ଧ୍ୱ ହେବ ପଛେ କମ ହେବ ନାହିଁ। କାରଣ ଗୋଟେ ଗୋଟେ ପ୍ୟାକ୍ସରେ ଯେମିତି 3500 4000 ଚାଷୀଙ୍କର ରେଜିଷ୍ଟ୍ରେସନ ହଉଛି, ସେଇ ରେଜିଷ୍ଟ୍ରେସନ ଯଦି ଧରା ବାହାର କରାଯିବ ତାହେଲେ ହଜାର ହଜାର କାର୍ଡ ଫେକ୍ କାର୍ଡ ବାହାରିବ, ମାନେ ଡୁପ୍ଲିକେଟ କାର୍ଡ ବନାଯାଇଥିବା ବାହାରିବ। ସେଇ ମାଧ୍ୟମରେ ସେମାନେ କଣ କରୁଛନ୍ତି, ଲୋକଙ୍କଠୁ ମାନେ ଚାଷୀମାନଙ୍କଠୁ ଯୋଉ ଗତ ବର୍ଷ ଯେମିତି 1550 ଥିଲା, ଏବେ ଯେମିତି 1750 ଅଛି କୁଇଣ୍ଟାଲ ପିଛା ଧାନ, ସରକାରୀ ଧାନ ରେଟ୍, ତାକୁ ସେମାନେ କଣ କରୁଛନ୍ତି, ବସ୍ତା ପିଛା ଯୋଉଟା 1312 ଟଙ୍କା ହେବା କଥା ସେଥିରେ ନ କିଣିକି 1080 ଟଙ୍କାରେ ଆଜି ବି ମାର୍କେଟରୁ କିଣୁଛନ୍ତି। ସେ ଧାନକୁ ଅଣ୍ଡର ରେଟ୍ରେ ଧାନ କିଣିକି ତାକୁ ସେମାନେ ମିଲ୍ ପାଖକୁ ପଠାଉଛନ୍ତି ବିଭିନ୍ନ ଡୁପ୍ଲିକେଟ କାର୍ଡ ମାଧ୍ୟମରେ। ଆଉ ସେମାନେ ସେଇଟାକୁ ପରେ ପରେ କାଗଜପତ୍ର ପ୍ୟାକ୍ସର କର୍ମଚାରୀ ମାନଙ୍କୁ ଧରିକି ବନାଉଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ବାଇକରେ, ସ୍କୁଟରରେ, ନମ୍ବର ନଥିବା ଗାଡ଼ିରେ ବି ଧାନ ପରିବହନ ହେଉଛି। ଏତେ ସାହସ ଆସୁଛି କେମିତି? ଆପଣଙ୍କର କ'ଣ ଅଭିଯୋଗ ଆସୁଛି?
ଆପଣ ସେ ଜିନିଷଟାକୁ ମୁଁ କହିବାର ମାନେ ହଉଛି ଯେ ପ୍ରକୃତରେ ଧାନ ମଣ୍ଡିକୁ ଆସିନାହିଁ।
ସିଧାସଳଖ ଡୁପ୍ଲିକେଟ କାର୍ଡ ଦେଇକିରି ତାକୁ ଅଣ୍ଡର ରେଟ୍ ଧାନ ମିଲକୁ ଟ୍ରାନ୍ସପୋର୍ଟ ହେଇଛି। ତାକୁ ଆଡଜଷ୍ଟ କରିବା ପାଇଁ ଯେତେବେଳେ କାଗଜପତ୍ର ବନଉଛନ୍ତି, ସେତେବେଳେ ମନ ଇଚ୍ଛା ଡୁପ୍ଲିକେଟ ନମ୍ବର ଗୁଡାକ ଦଉଛନ୍ତି। ସେଇ ଡୁପ୍ଲିକେଟ ନମ୍ବରରେ ବାହନ ବୋଲି ଦେଖାହଉଛି। ମୋର କହିବାର ମାନେ ହଉଛି ଯେ ଆକ୍ଚୁଆଲି ଗୋଟେ ସ୍କୁଟର ବୋହି ପାରିବ ନାହିଁ, ଅସମ୍ଭବ କଥା। 24 ଟନର କୌଣସି ସ୍କୁଟର ଏମିତି ୱାର୍ଲଡର ଇତିହାସରେ ନାହିଁ ଯେ 24 ଟନ ଧାନ ବୋହି ପାରିବ।
ମାନେ କେତେ ଅଧିକ ଘୋଟାଲା ହଉଛି ଏଥିରୁ ହିଁ ସ୍ପଷ୍ଟ ହେଇଯାଉଛି।
ତାର
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଦାବି କଣ ରହୁଛି?
ଏଥିରେ ସ୍ପଷ୍ଟ ହଉଛି ଯେ ଏଇଟା ଘୋଟାଲା।
ଦାବି ଆପଣଙ୍କର କଣ ବର୍ତ୍ତମାନ?
ଆମର ଦାବି ହଉଛି ଯୋଉ ଫେକ୍ କାର୍ଡ ମାଧ୍ୟମରେ ଗୋଟେ ର୍ୟାକେଟ କରୁଛନ୍ତି ଦଲାଲ ଆଉ ପ୍ୟାକ୍ସର ଯୋଉ ମାନେ ଆମର କର୍ମଚାରୀ ଅଛନ୍ତି, ତାଙ୍କୁ ବାହାର କରିବା ପାଇଁ କ୍ରାଇମ ବ୍ରାଞ୍ଚର ତଦନ୍ତ ଆବଶ୍ୟକ।
ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ଥିଲେ ଦେବବ୍ରତ ମିଶ୍ର, ସଭାପତି ଫର୍ ଅନୁଷ୍ଠାନର। ତେବେ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଦର୍ଶକ ବନ୍ଧୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶେଷଦେବ ନନ୍ଦ ଅଛନ୍ତି, ନବନିର୍ମାଣ କୃଷକ ସଂଘର ନେତା, ଏବଂ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ତ ପ୍ରଶ୍ନ ମୁଁ ପଚାରିବି, କିନ୍ତୁ ତା ପୂର୍ବରୁ କିଛି କହିବା ପାଇଁ ଚାହିଁବି। କାହିଁକି ଚାଷକୁ ବେଉସା କରିବି, ନେହୁରା ହୋଇ ନୀତି ମରିବି, ଚଷା ଘରେ ଜନମିବା ହେଲା କି ମୋ ଦୋଷ, ବାପ ମଲା ଜମିଗଲା ଏବେ ଖାଲି ଅବଶୋଷ, ତିତିଲି ଚକଡ଼ା ପୁଣି ଅଦିନିଆ ବର୍ଷା, ଏସବୁକୁ ବଳିଗଲା ସହାୟତାର ଆଶା, ଏଣେ ମଣ୍ଡିରେ ଭାଗ୍ୟ ପରଖିବାର ବେଳ, ସେଠି ବି ହତାଶ ହେଲାଣି ଚାଷୀ କୂଳ। ନେତାଙ୍କ ଚିତ୍କାର ହେଉ ବା ବିଧାନସଭା, ସବୁଠି କୃଷଙ୍ଗ ପ୍ରସଙ୍ଗର ହବା, ପୁଳା ପୁଳା ପ୍ରତିଶ୍ରୁତିରେ ଆଉ ଭରୁନାହିଁ ପେଟ, ମୁଞ୍ଜ ଗୁଞ୍ଜିବାକୁ ଦିଓଳି ଖାଇବାକୁ ଖୋଜୁଛି ମୁଁ ବାଟ, ମୋ ଭଳି ମୋ କୁଟୁମ୍ବ ଏ ଦୁଃଖ ଭୋଗିବ କାହିଁ, ଏବେ ଏକାଜିତ ଆଉ ଚାଷୀ ହେବାର ନାହିଁ। ଏକଥା ମୁଁ ଷ୍ଟୁଡିଓରେ ବସିକରି ଯେତିକି ଯାହା ଦେଖୁଛି ତାକୁ ଭିତ୍ତି କରିକି ଲେଖିଛି। ମୋ ପକ୍ଷରେ ଭାବିବା ବି କଷ୍ଟକର ଚାଷୀ କଣ ଭୋଗୁଛି। ଶ୍ରୀଯୁକ୍ତ ନନ୍ଦ।
ମୁଁ ଖୁସି ହେଉଛି ଯେଉଁମାନେ ସହରରେ ରହୁଛନ୍ତି, ଆପଣଙ୍କ ଭଳି ଚାକିରି କରୁଛନ୍ତି, ଆପଣ ଏଭଳି କବିତା ଲେଖିଲେଣି, ଗୋଟେ ଭଲ ବାତାବରଣ ସୃଷ୍ଟି କରୁଛି। ଆଜି ଦେଖିବେ ପୁଣି ରାଜୁ ସେଠୀଙ୍କ ନେତୃତ୍ୱରେ ମହାରାଷ୍ଟ୍ରରେ ଆରମ୍ଭ ହେଉଛି, ପଞ୍ଜାବରେ ପୁଣି ଆନ୍ଦୋଳନ ଆରମ୍ଭ ହେଉଛି। ସାରା ଭାରତବର୍ଷରେ ଚାଷୀ ଆନ୍ଦୋଳନ ଗୋଟେ ନିଆଁ ଲାଗିଛି। ଏବଂ ଏ ପରିପ୍ରେକ୍ଷୀରେ ଆପଣ ଯେଉଁ ଆଲୋଚନା କରିଛନ୍ତି ଠିକଣା ସମୟରେ 2015 ମସିହାରେ ଏଇ ଘଟଣାକୁ ନେଇ ସିଏଜି ଗୋଟେ ରିପୋର୍ଟ ଦେଲା, କହିଲା ପ୍ରତି ଧାନ କୁଇଣ୍ଟାଲରେ ଯେଉଁ 2 କେଜି ଧାନ କାଟ ହେଉଛି, ସେ 2 କେଜି ଧାନର କଷ୍ଟ ହେଇଯିବ 350 କୋଟି ଟଙ୍କା। 350 କୋଟି 2 କିଲୋ କାଟ ହେଉଛି। ପବିତ୍ର ବିଧାନସଭାରେ ମାନ୍ୟବର ବିଧାୟକମାନେ ପ୍ରଶ୍ନ ଉଠାଇଛନ୍ତି, 2 କେଜି କାଟ ନୁହଁ, ଗୋଟେ କୁଇଣ୍ଟାଲରେ 5 କେଜିରୁ 11 କେଜି ପର୍ଯ୍ୟନ୍ତ କାଟ ହେଉଛି। ଯଦି 5 କେଜି କରିଦେବା ଆପଣ ସେଇଟା 1000 କୋଟି ହେଇଯିବ, 11 କୋଟିରୁ 1000 କୋଟି ହେବ। ଯଦି କାଟରେ ଏତିକି ହେଉଛି, ଆପଣ ଯେଉଁ କଥା କହୁଛନ୍ତି ପୁଣି ରିସାଇକ୍ଲିଂ କଥା ମୁଁ କହିନି କେମିତି ଚାଉଳ କରୁଛନ୍ତି, ଆଜି ଯେଉଁ କହିଲେ ମିଶ୍ର ମହୋଦୟ କହିଲେ ଯେ ଆରଟିଆଇ ମାଗିଥିଲେ, ଯଦି 1010 ଟଙ୍କାରେ ଧାନ କିଣା ହେଉଛି, ମଣ୍ଡିକି ଦିଆହେଉଛି, ଗୋଟେ କୁଇଣ୍ଟାଲରେ ପାଖାପାଖି 700 ଟଙ୍କା ଗୋଟେ ମିଲର ପାଇବ। ଯଦି ଗୋଟାଏ ମିଲର ଡିଫରେନ୍ସିଆଲ ମନି 700 କୁଇଣ୍ଟାଲ ପାଏ, ଆପଣ ଅନୁମାନ କରନ୍ତୁ କେତେ ଟଙ୍କା ରୋଜଗାର ହେବ। ଇଏ ଟଙ୍କା କିଏ ନେଉଛି? ଇଏ ଟଙ୍କା CSO ନେଉଛନ୍ତି, ଇଏ ଟଙ୍କା କଲେକ୍ଟର ନେଉଛନ୍ତି, ଇଏ ଟଙ୍କା ମନ୍ତ୍ରୀ ନେଉଛନ୍ତି। ମନ୍ତ୍ରୀଙ୍କ ବାଟ ଦେଇକି ମଧ୍ୟ ଥାର୍ଡ଼ ଫ୍ଲୋର ଆସିବାର ସୁବିଧା ରହିଛି, କାରଣ ଇଏ ଟଙ୍କା ଜଣେ ନେଉନି। ଇଏ ଟଙ୍କା ପ୍ରଥମେ ସୋସାଇଟି ସେକ୍ରେଟାରୀ ଆରମ୍ଭ ହେଲା, ସୋସାଇଟି ସେକ୍ରେଟାରୀ ପରେ CCB ସଭାପତି ନେବେ, CCB ସଭାପତି ଉପରେ 5-7 ଜଣ ବାଣ୍ଟିକି ନେଉଛନ୍ତି। ଇଏ ଟଙ୍କା ଆଜି ନୁହଁ, ଅଘୋଷିତ ଭାବରେ ଚାଲିଛି। ମୋର ମନେ ଅଛି, ମୁଁ ଯେତେବେଳେ 2010ରୁ ସାମ୍ବାଦିକତା କରୁଥିଲି, ସେତେବେଳେ ଯୋଗାଣ ନିଗମରେ ସୁଦୀପ୍ତ ରାୟ ଥିଲେ ଚେୟାରମ୍ୟାନ୍, ଧନଞ୍ଜୟ ଦାସ MD, ବିକାଶ ମହାପାତ୍ର। ସେତେବେଳେ ମୁଁ ତାଙ୍କ ବିରୁଦ୍ଧରେ ଛୋଟିଆ ନ୍ୟୁଜ୍ଟେ ଲେଖିଥିଲି ଯେ ସେତେବେଳେ ଅଖାକୁ ନେଇକିରି ପ୍ରଥମେ ଆପଣ ଯେତେବେଳେ କୋଷ୍ଟାଲ ବେଲ୍ଟରେ ପଇସା ଦେଉନଥିଲେ, ଆକ୍ରମଣ ହେଉଥିଲା, ଗୋଟେ ପିଟିସନ୍ ଲେଖିଲି। ସେ ମହାଦୟ ମୋ ନାଁରେ ହାଇକୋର୍ଟରେ ମକଦ୍ଦମା କଲେ। ତାପରେ ସମ୍ବାଦ 2010 ମସିହା ଲେଖିଥିଲା ଅଖା କିଣାକୁ ନେଇ 66 କୋଟିର ଦୁର୍ନୀତି। 2010 ମସିହାରେ ଯଦି ଅଖା କିଣା ନେଇ 66 କୋଟି ଦୁର୍ନୀତି, ଏକଥା ପୁଣି 2015ରେ ସିଏଜି ରିପୋର୍ଟ ଦେଇଛନ୍ତି। ଅଖା କିଣାର ଯେଉଁ ରିପୋର୍ଟ, ତାର ମୂଳ କଥା ହେଉଛି ମଣ୍ଡିରେ ଗୋଟେ ନିୟମ କାନୁନ ଅଛି। ମଣ୍ଡିର ନିୟମ ହେଉଛି ଚାଷୀର ଏଇ ଯେଉଁ ଗୋଟେ ଅଛି RMC, ଆପଣଙ୍କ RMC ବାଟେ ଯେତେ ଧାନ ଯିବ ସେ 2% ପଇସା କାଟିକି ରଖିବ। ତାଙ୍କର କାମ ହେଉଛି ସେ ମଶ୍ଚର ମେସିନ୍ଟା ପଠେଇବେ ପାକ୍ସକୁ, ସେଠି ମେସିନ୍ରେ ତାର ଟେଷ୍ଟ କରାହେବ ପ୍ରକୃତରେ ତା ଧାନ ଭଲ କି ନାହିଁ। ସେଠି ପୁଣି ଲେଖା ହେଇଛି ତମର ବଙ୍କା, ପୋଲା, କୁଜା, ନୀଳରଙ୍ଗୀ, ବେରଙ୍ଗୀ ଏସବୁ
ମାନେ ଆପଣ ମୋଟାମୋଟି ଭାବରେ ଶ୍ରୀଯୁକ୍ତ ନନ୍ଦ କହିବା ପାଇଁ ଚାହୁଁଛନ୍ତି ଯେ ମିଳିମିଶି ଖାଇଦେଲେ, ମିଳିମିଶି ମାରିନେଲେ।
ପୁରା ମିଲି ଭଗତ ସମସ୍ତେ।
ଆଜ୍ଞା, ଏଇଠି ଗୋଟେ ଜିନିଷ ହଉଛି, କୋଟି କୋଟି ଟଙ୍କାର ଘୋଟାଲା ତ ବରଗଡ଼ରୁ ଆସୁଛି, କେବଳ ବରଗଡ଼ରେ ସ୍ଥିତି ରହିଛି ନା ଅନ୍ୟ ଜାଗାରେ?
ଇଏ ସମାନ ଘଟଣା କଳାହାଣ୍ଡିରେ ହେଇଥିଲା ଆଜ୍ଞା। ଏଥିପାଇଁ ବିଭିନ୍ନ ସମୟରେ ସାମ୍ବାଦିକମାନେ ଆର୍ଟି ଆକ୍ଟ ଉଦ୍ୟମ କରିଛନ୍ତି, କୋଟି କୋଟି ଟଙ୍କା ହେଇଛି। କିନ୍ତୁ ଆଜି ମଧ୍ୟ ଆପଣ ଯେଉଁ ଦେଖୁଛନ୍ତି କାଲସନେସ୍, ବିଧାୟକମାନେ କିଛି କହୁନାହାନ୍ତି, ମନ୍ତ୍ରୀ କହୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ହେଉନି। ଏଠି ତ କାର୍ଯ୍ୟାନୁଷ୍ଠାନ ହୁଏନି। ଦାମରାଉତ ଗୋଟେ ଘଟଣା, ଦୁଇଟା କଥା ଚାଷ ଉପରେ କହିଲେ, ଓମ୍ଫେଡ଼ରେ ଏତିକି ପଇସା ଖର୍ଚ୍ଚ ହେଇଛି, ହର୍ଟିକଲଚର ଏତିକି। ଦାମରାଉତ ମୁଣ୍ଡ କଟିଗଲା, କିନ୍ତୁ ସେହି ସମ୍ପୃକ୍ତ IAS ଅଫିସରମାନେ ତାଙ୍କ ରୁମ ସ୍ପର୍ଶ କରିବାକୁ ଇଏ ଶାସନ, ଗଣତନ୍ତ୍ର, ବିଧାନସଭା କେହି ସାହସ କଲେନି। ସେ ବ୍ୟବସ୍ଥା ଯାହା ଏଇଆ ସେୟା। ତେଣୁ ଆଜି ଯାହା ବରଗଡ଼ରେ ହେଉଛି, ଆପଣ ଭଦ୍ରକରେ ତାଠୁ ଭୟଙ୍କର। ମଧୁସୂଦନ ପାଢ଼ୀ ଏଠି ଯୋଗାଣ ନିଗମର ସଚିବ, ତାଙ୍କ ଜିଲ୍ଲାରେ ଆଠୁ ଭୟଙ୍କର ଦୁର୍ନୀତି ହେଇଛି, ତାଙ୍କ ମାର୍ଫତରେ ସବୁ ହେଇଛି। ଏବଂ ଆଜି ଆଜି ନାହାନ୍ତି, ଥିଲେ ସେତେବେଳେ, ଯେତେବେଳେ ସେ ଥିଲେ ତାଙ୍କ ଜିଲ୍ଲାରେ ବେଶୀ ହେଇଛି।
ସେ ଯୋଗାଣ ନିଗମ ନାଁ କି?
ମୁଁ ଯାଇଥିଲି ଜୁନାଗଡ଼, ସେ ଦେଖିଛି ସେ ସବୁ ଭୁବନେଶ୍ୱର ତିଆରି ଧାନ ପଇସାରେ ବିରାଟ ବିରାଟ ସହର ହେଇଛି। ଏଇ ଯେଉଁ ଅବ୍ୟବସ୍ଥା
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ନନ୍ଦ, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବି। ଯୋଉ ଗତକାଲି ଆମେ ନ୍ୟୁଜ୍ ଦେଖେଇଥିଲୁ, ତାକୁ ଭିତ୍ତି କରିକିରି ବାସ୍ତବ ଚିତ୍ରଟା ଆପଣ କେମିତି ଦେଖୁଛନ୍ତି? ବାଇକରେ, ସ୍କୁଟରରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପରିବହନ ଦର୍ଶା ଯାଇକିରି କୋଟି କୋଟି ଟଙ୍କା ଚଳୁ କରିବାଟା ପ୍ରାକ୍ଟିକାଲି ଇମ୍ପସିବଲ। ଯଦି ଏତେ ସାହସ ନଥାନ୍ତା, ବୋଧହୁଏ ଏଇ ଜିନିଷ କରିବାକୁ ମିଳିପାରିନଥା। ଅସମ୍ଭବଟା ସମ୍ଭବ କରାଯାଇଛି।
ତାହେଲେ ମୂଳଟି ହେଉଛି କ'ଣ? ମୂଳ ସମସ୍ୟାଟି ହେଉଛି ଆମର ପ୍ରକ୍ୟୁରମେଣ୍ଟ ଯେଉଁ ଧାନ ସଂଗ୍ରହ କରିବାର ଯେଉଁ ବ୍ୟବସ୍ଥା, ଯାହାକୁ ଯିଏ ରାଜ୍ୟ ସରକାର ନେଇଛନ୍ତି, ରାଜ୍ୟ ସମବାୟ ବିଭାଗ କରୁଛି, ପାକ୍ସରୁ ଆରମ୍ଭ ହେଉଛି ଏବଂ ରାଜ୍ୟ ସରକାର ସେଥିପାଇଁ କମିଶନ ମଧ୍ୟ ପାଉଛନ୍ତି। ରାଜ୍ୟ ସରକାର ସମବାୟ ବିଭାଗ ବିସ୍ତୃତ କମିଶନ ଏ ବାବଦରେ ପାଉଛି, କିନ୍ତୁ ସେ ଠିକ୍ ଭାବରେ ବ୍ୟବସ୍ଥିତ କରିପାରୁନାହାନ୍ତି। ଏବଂ କାହିଁ କରୁନାହାନ୍ତି ନା, ବ୍ୟବସ୍ଥିତ ନ କଲେ ଚାଷୀ ତ କ୍ଷତିଗ୍ରସ୍ତ ହେବ, କିନ୍ତୁ ଲାଭବାନ ହେବେ କିଏ? ଲାଭବାନ ହେବ ମିଲ୍ ବାଲା, ଦଲାଲ, ଅନ୍ୟାନ୍ୟ ସଂସ୍ଥା। ଏଇ ଯେଉଁ କାରବାର ହେବ, ଇଏ ଗୋଟା ଯେହେତୁ ବର୍ତ୍ତମାନ ପ୍ରକ୍ୟୁରମେଣ୍ଟଟା ଗୋଟେ ନିୟମ ଭିତରେ ହେବ, ସେଇଥିପାଇଁ ଦେଖେଇବା ପାଇଁ ତାକୁ ଯେ ହଁ ଚାଷୀଙ୍କଠୁ କିଣା ହେଇଛି, ଏଇ ପଇସା ଚାଷୀଙ୍କୁ ଦିଆଯାଇଛି, ଆଜିକାଲି ତ ବ୍ୟାଙ୍କ ଆକାଉଣ୍ଟ ଯିବା କଥା ହେଇଛି, ତାକୁ ଦର୍ଶାଇବା ପାଇଁ ଏଇ ଯେଉଁ କହିଲେ ଯେ ସ୍କୁଟର ଅମକ କିନ୍ତୁ ଆସିଛି, ମଣ୍ଡିକି ଆସିଛି ଦେଖାଇବାକୁ ପଡ଼ିବ। ଏ ଜିନିଷ ମଣ୍ଡିକି ଆସିଛି କେମିତି ଦେଖେଇବେ? ଯାହାହେଲେ ନମ୍ବର, ଗାଡ଼ି ନମ୍ବର ଚଢ଼େଇ ଯା, ଗାଡ଼ି ନମ୍ବର ତା ଦେହରେ ସ୍କୁଟର ବି ଅଛି, କିଛି ଦେଖୁଛନ୍ତି କେଉଁ ନମ୍ବର ଏଗୁଡ଼ା ସବୁ ନ ଦେଖିକି ଯାହା ନମ୍ବର ପାଇଲେ ଚଢ଼େଇଲେ।
ମାନେ ସମ୍ବେଦନହୀନତା ଆଜ୍ଞା, ସମ୍ବେଦନହୀନ କେତେ ଅଛନ୍ତି ଲୋକ ଏଇଥିରୁ ହିଁ ଜଣା ପଡୁଛି।
ଯେଉଁ କଥା ଖଣି ଅଞ୍ଚଳରେ ହେଉଥିଲା, ଯେଉଁ କଥା ଯେତେବେଳେ ଖଣିର ବିରାଟ କାରବାର ହେଲା, ସେଠି ମଧ୍ୟ ଦେଖିବେ ସ୍କୁଟରରେ ମଧ୍ୟ ମାନେ ଯେଉଁ ପରମିଟ୍ ଇସ୍ୟୁ ହେଇଛି ସେଥିରେ ମଧ୍ୟ ତା ନାଁରେ ଇସ୍ୟୁ ହେଇଗଲା।
ଟିପି ଟିପି ଯାଇନାହିଁ, ଇସ୍ୟୁ ହେଇଛି, ମାଲ ଯାଇନି,
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ଦାସ, ବଡ କଥା ଆଜ୍ଞା କଣ ଦେଖୁଛନ୍ତି ଆପଣ ଦେଖନ୍ତୁ।
ବାସ୍ ସେଇ ଯେଉଁ କାରବାର ଏଠି ବର୍ତ୍ତମାନ ଏଇ ଧାନ ସଂଗ୍ରହ ନାଇଁ, ଏଥିପାଇଁ ମୌଳିକ ସମସ୍ୟା ହେଉଛି ସମବାୟ ବିଭାଗ, ପ୍ରକ୍ୟୁରମେଣ୍ଟ କରୁଥିବା ଏଜେନ୍ସି ଏବଂ ରାଜ୍ୟ ସରକାର, କାରଣ ଏମାନେ ଦାୟିତ୍ୱ ନେଇଛନ୍ତି 100%, ଚାଷୀ ପାଉନି।
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆମେ ସ୍ପେସିଫିକାଲି କରିବା, ଗୋଟେ ମନିଟରିଂ ସିଷ୍ଟମର ଅଭାବ ରହିଛି, ଯାଞ୍ଚ ବ୍ୟବସ୍ଥା ନାହିଁ, ପ୍ରକୃତରେ ଲୋକ ନାହାନ୍ତି ନା ଯାହା ଚାଲୁଛି ତାହା ଚାଲୁ, ଆମେ ମିଳିମିଶି ମାରି ନେବା, ଏତେ ଗୁଡା ଅପସନ ଆସୁଛି, କୋଉଟାକୁ ଆପଣ ଦାୟୀ ବୋଲି କହିବେ? କୋଉଠି ପ୍ରକୃତ ସମସ୍ୟା ରହୁଛି?
ନାଇଁ ଦେଖନ୍ତୁ, ମୁଁ ପରା କହିଲି ଯେ ମୌଳିକ ସମସ୍ୟା ହେଉଛି ସମବାୟ ବିଭାଗ ହାତରେ। ସମବାୟ ବିଭାଗ ଏଇ ପ୍ରକ୍ୟୁରମେଣ୍ଟ ସିଷ୍ଟମକୁ ଗୋଟେ ଫୁଲ ପ୍ରୁଫ୍ କରିପାରୁନି। ଚାଷୀ, ଆମ ଲକ୍ଷ୍ୟ କ'ଣ ଯେ ଚାଷୀ ପାଇବ, ଯେଉଁଥିପାଇଁ ଆଗରୁ ଯେଉଁ FCI ଜରିଆରେ, ମିଲରମାନଙ୍କ ଜରିଆରେ, ଲେଭି ଜରିଆରେ ହେଉଥିଲା, ତାକୁ ଉଚ୍ଛେଦ କରାଗଲା। ସବୁ ଯାକ ସରକାର ଚାଷୀଙ୍କଠୁ ନିଆଯିବ ଏବଂ ସମବାୟ ସଂସ୍ଥା କରୁଛି, କମିଶନ ମଧ୍ୟ ପାଉଛି। କିନ୍ତୁ ଯଦି ଚାଷୀ ନ ପାଇଲେ, ଏଇ ପ୍ରକାର ରାକେଟ ହେଲା, ଚାଷୀ ବି ବଞ୍ଚିତ ହେଲେ, ମିଲ୍ ମାଲିକ ଲାଭବାନ ହେଲେ, ଦଲାଲ ଲାଭବାନ ହେଲେ, ତାହେଲେ ଆର ଫାଇଦା ଯାଉଛି କୋଉଠିକି? ତେଣୁ ଏଥିରୁ ସେ ଯାହା କହିଲେ ତଳୁ ଉପର ପର୍ଯ୍ୟନ୍ତ ଏଥିରେ ସମସ୍ତେ ଭାଗିଦାର ଅଛନ୍ତି। ଇଏ ଗୋଟେ ହଜାର ହଜାର କୋଟି ଟଙ୍କାର କାରବାର। ଏଇ ଚ୍ୟାନେଲରେ ଯେତେବେଳେ ପ୍ରକ୍ୟୁରମେଣ୍ଟ ଆରମ୍ଭ ହେଲା, ଯେତେବେଳେ ଗୋଟେ ଡିସ୍କସନ୍ ହେଇଥିଲା, ଯେତେବେଳେ ପ୍ରକ୍ୟୁରମେଣ୍ଟ ଆସିଥିଲା, ସମବାୟ ମନ୍ତ୍ରୀ ଗଲେ ପ୍ରକ୍ୟୁରମେଣ୍ଟ ପାଇଁ ସମ୍ବଲପୁର ଆରମ୍ଭ କଲେ, ସେତେବେଳେ ଆଲୋଚନା କରିଥିଲେ, ସେତେବେଳେ ମଧ୍ୟ ଏଇ ପ୍ରଶ୍ନ ମୁଁ ଉଠେଇଥିଲି ଯେ ଇଏ ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମ ନୁହେଁ, ଏ ବ୍ୟାଙ୍କ ଆକାଉଣ୍ଟ ଯିବ କଥା ଯେଉଁ କହୁଛନ୍ତି ଏଇଟା ଫୁଲ୍ ପ୍ରୁଫ୍ କରିପାରିନାହାନ୍ତି ଏବଂ କ'ଣ କ'ଣ ଅସୁବିଧା ରହିଛି, କିପରି ଯେଉଁ କହିଲେ କାଟ ହେଉଛି, ଅମକ କରୁଛି, ଗୋଟେ ଯଦି
ଫିତା କାଟି କରି।
ନିହାତି ଗ୍ରାସରୁଟ୍ ଲେଭେଲରେ, ତୃଣମୂଳ ସ୍ତରରେ ଅନେକ ଗୁଡାଏ ପ୍ରୋବ୍ଲେମ ବର୍ତ୍ତମାନ ରହୁଛି, ସମସ୍ୟା ରହୁଛି, ଯାହାକୁ ଆମେ ସମାଧାନ କରିପାରୁନାହୁଁ।
5% କାଟ ହେଉଛି କଳାହାଣ୍ଡି ଜିଲ୍ଲାରେ।
ଆଜ୍ଞା ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଫେରିବି। ଏଇଠି ଗୋଟେ ଆପଣ ପ୍ରାଇଜ, ପ୍ରେଷ୍ଟିଜ ଆଉ ପେନସନ ପାଇଁ ଦାବି କରୁଛନ୍ତି, ଲଢେଇ କରୁଛନ୍ତି, ତାରି ଭିତରେ ଆପଣ ପ୍ରେଷ୍ଟିଜ ତ ଦୂରର କଥା, ପ୍ରାଇଜ ବି ମିଳିପାରୁନାହିଁ। ଯେତିକି ପାଇବା କଥା ଧାର୍ଯ୍ୟ ମୂଲ୍ୟ ସେତିକି ଚାଷୀ ପାଉନି, ଦଲାଲ କମ ଦାମରେ ନେଇଯାଉଛନ୍ତି, ଫେକ୍ ଆଇଡି କରି ମଣ୍ଡିରୁ ଏଣ୍ଟ୍ରି କରି ବିକ୍ରି କରିଦଉଛନ୍ତି। ଚାଷୀ ଅବଗତ ଏନେଇ ସେମାନେ ଆପଣଙ୍କୁ କେମିତି କହୁଛନ୍ତି?
ଶୁଣନ୍ତୁ, ଆମେ କୋଷ୍ଟାଲ ବେଲ୍ଟରେ ଆନ୍ଦୋଳନ କଲା ପରେ ଗୋଟିଏ ସ୍ୱତନ୍ତ୍ର ଭାବରେ କହିବି, ଅଖାର ସିଷ୍ଟମଟା ଆପଣ ଶୁଣନ୍ତୁ। ସିଷ୍ଟମଟା ହେଉଛି ଚାଷୀ ଆଣି ୟାର୍ଡ଼ରେ ଧାନ ଅଜାଡ଼ି ଦେବ, ମିଲର ତାକୁ ତୋଳିକିରି ତା ଅଖାରେ ଷ୍ଟିଚ୍ କରି ନେବ। ଏ ବ୍ୟବସ୍ଥାଟି ଆଦୌ ହେଇନାହିଁ। ଏବଂ ଏଇ ଯେଉଁ ତଳେ ଅଜାଡ଼ି ଷ୍ଟିଚ୍ କରିବ, 2 ବର୍ଷ ତଳେ 8 ଟଙ୍କା 40 ଦିଆହେଉଥିଲା, ଇଏ କେବେ ଯେହେତୁ ହୁଏନି, ଏ ଟଙ୍କା ସିଧା ମିଲର ପକେଟକୁ ଗଲା। ଗୋଟିଏ ପ୍ୟାକେଟ୍ 8 ଟଙ୍କା 40 ଗଲା। ଆଉ କ'ଣ ଗଲା ନା, ଯେଉଁ ଅଖା ଆପଣ ଦେଖୁଛନ୍ତି, ଏ ଗନି ବ୍ୟାଗର ସିଷ୍ଟମ ହେଉଛି, ଆପଣ 5 ବର୍ଷ ହେଲାଣି ଜରି ବ୍ୟାଗଟା ବ୍ୟାନ୍ ହେଇଛି। ଆପଣ ଦେଖିବେ କୋଷ୍ଟାଲ ବେଲ୍ଟରେ 90% ଧାନ ଜରି ବ୍ୟାଗରେ ଯାଉଛି। ସେଥିପାଇଁ ତାକୁ ଗୋଟେ ଗନି ଡିପ୍ରେସନ୍ ଫିସ୍ ମିଲରକୁ ଦିଆହେଉଛି। ସେ ଯେଉଁ ଝୋଟ ଅଖା ନେବ, ସେ ପୁରୁଣା ହେଇଯିବ, ତାକୁ 10 ଟଙ୍କା ଦିଆଯିବ। ଆପଣ ଏଇ ବାବଦରେ ଗୋଟେ ମିଲର କେବଳ ଅଖାରେ 10-30 ଟଙ୍କା ପାଇଯାଉଛି। ତେଣୁ ଏଇ ଯେଉଁ 315 କୋଟି କହିଲେ ନମୁନା ମାତ୍ର। ରବିବାବୁ ଯାହା କହିଲେ, ହଜାର ହଜାର କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି। ଏବେ ମୁଁ ଦକ୍ଷିଣ ଓଡ଼ିଶା ଯାଇଥିଲି, ଜନୈକ ମନ୍ତ୍ରୀ ତାଙ୍କ ଲୋକକୁ ଲଗେଇ RMCରେ ପଇସା ମାଗୁଛନ୍ତି, ମୋତେ ପଇସା ଦିଅ।
ଆଚ୍ଛା, କିନ୍ତୁ ବାରମ୍ବାର ଆପଣ ଦେଖନ୍ତୁ, ଆମେ ଦେଖାଉଛୁ ଯେ ଧାନ ସଂଗ୍ରହ କରିବାର ସମୟ ଆସିଲା, ଯାଇକରି ଏମିତି ବନ୍ଦୋବସ୍ତ କରାଯିବ, ବିଭିନ୍ନ ଜିଲ୍ଲାରେ ସ୍ପେସିଫିକାଲି ବିଭିନ୍ନ ପ୍ରଶାସନିକ ଅଧିକାରୀ ମିଟିଂ କରୁଛନ୍ତି, ତାପରେ କାହିଁକି ଏମିତି ହଉଛି?
ନା, ଚାଲିଗଲେ ବରା ପିଆଜି ଆଳୁଚପ ପ୍ୟାକେଟ୍ 20 ଟଙ୍କିଆ ଆସିଗଲା, ସବୁ ଗୋଟର ଫିତା କାଟିଦେଲେ ଆସିଲେ ସିଏ ତାଙ୍କ ବାଟରେ। ଆପଣ ଅତୀତରେ ରବାବୁ ତ ଓଡ଼ିଶାର ସବୁଠୁ ପୁରୁଣା ଲୋକ, ଅତୀତରେ ମିଲର ଲବି ବହୁ କଲେକ୍ଟରକୁ ବଦଳି କରିଛନ୍ତି। ମୁଁ 8 ବର୍ଷ ଭିତରେ ଅନୁଭୂତି କରିଛି, ଆମେ ଯେତେବେଳେ କଲେକ୍ଟରକୁ କ'ଣ ମିଲର ହଇରାଣ କରୁଛି ନା କ'ଣ କରିବା, ମିଲରମାନଙ୍କ କଥା ନ ରହିଲେ କେମିତି ସବୁତକ କଲେକ୍ଟର ଆପାତତଃ 80% କଲେକ୍ଟର ମିଲରମାନଙ୍କ ସପକ୍ଷରେ। ସିଏ ଯେତେବେଳେ କୁହା ଆଜ୍ଞା କାହିଁ କାଟ ହେବ ନା କ'ଣ କରିବା, 2 କିଲି କାଟ ନ କଲେ ମିଲର ଆସିବେନି। ମୁଁ ଆମ ଜଗତସିଂହ କଥା କହୁଛି, କଲେକ୍ଟର ମାନେ ବଡ଼ ଖୁସି ହେଇକିରି କେମିତି ହେବ 2 କିଲି କାଟ ନହେଲେ କେମିତି ହେବ, ତେଣୁ ସେ କାଟରେ ସମସ୍ତଙ୍କ ଭାଗ ଅଛି। ମିଲର ମାନେ କଲେକ୍ଟର ସାଙ୍ଗେ ବରାବର ସମ୍ପର୍କ ଅଛନ୍ତି, କେଉଁ ମିଲର ଆସିବ। ଆମ ଧାନ ଯାଉଛି ଗଞ୍ଜାମ ଆଜ୍ଞା ଯିବ ବରଗଡ଼ ଯିବ। ଆଚ୍ଛା, ଗୋଟେ ଧାନ ଏଇ ଯେଉଁ ସିଷ୍ଟମ୍ ହେଇଛି ଜଗତସିଂହ କ'ଣ ହଲର ହେବନି, ଏଠି ହେବନି, ଆମ ଧାନ ସମ୍ବଲପୁର ଯିବ। ଏବଂ ତା ଦେହରେ ଆହୁରି ଟ୍ରାନ୍ସପୋର୍ଟର ଯେଉଁ ଅଛି ରବାବୁ ଯେମିତି କହୁଥିଲେ ମାଇନିଂ ସେମିତି ଅଛି, ଏଠି ବି ଟ୍ରାନ୍ସପୋର୍ଟର ବହୁତ ସବୁ ଫେକ୍ ବ୍ୟବସାୟ ଅଛି।
ଏକ ତ ଟ୍ରାନ୍ସପେରେନ୍ସି ରହୁନାହିଁ, ଦୁଇରେ ତାଳମେଳ ବି ରହୁନାହିଁ, ଯାହା ତଥ୍ୟ ଆସୁଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଏଠି ଜାଣିବା ପାଇଁ ଚାହିଁବି, ଆପଣଙ୍କ ମନେ ଥିବ ଯେ 2017-18ରେ ଖରିଫ ଋତୁରେ ଧାନ ବିକ୍ରି ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ ଆଉ ଆଧାର ଲିଙ୍କ କଥା ମୁଁ ଯଦି କହିବି, ପାଖାପାଖି 11,10,000 ଚାଷୀ କରିଥିଲେ, କିନ୍ତୁ ଧାନ ସଂଗ୍ରହ ହୋଇଛି 6,87,000 ଚାଷୀଙ୍କ ଠାରୁ। ବାକି 4 ଲକ୍ଷ ଚାଷୀ କେଉଁଠି ଧାନ ବିକ୍ରି କଲେ ତାକୁ ନେଇକରି ବହୁତ ବାର ପ୍ରଶ୍ନ ଉଠିଛି, ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି।
ସେତେବେଳେ ହେଇଥିଲା, ଏ ବର୍ଷ ମଧ୍ୟ ହେଇଛି। ଏ ବର୍ଷ ପ୍ରଥମ ଥର ପାଇଁ କଲେ ଯେ ଭାଗ ଚାଷୀ ମଧ୍ୟ ରେଜିଷ୍ଟ୍ରି କରିପାରିବ। ଯଦି ଯିଏ ଭାଗ ଦେଇଛି ସେ ଖାଲି ଲେଖିଦେବ ଯେ ଭାଗ ଚାଷୀ ମଧ୍ୟ ରେଜିଷ୍ଟ୍ରି କରିପାରିବ, ଧାନ ବିକ୍ରି କରିପାରିବ। ରେଜିଷ୍ଟ୍ରି ହେଇଛି, ସିଷ୍ଟମ ଗୋଟେ ଡେଭଲପ୍ କରିଛନ୍ତି, ଅନଲାଇନରେ ପଇସା ଟ୍ରାନ୍ସଫର ହେବ ସେ କଥା ମଧ୍ୟ କୁହାଯାଇଛି, ସେ ମଧ୍ୟ ଠିକ୍ ଭାବରେ ଦିଆହେଉନି। କିନ୍ତୁ ଯେଉଁ କାରବାରଟା ଭିତରେ ହେଉଛି, ଯେଉଁ ଭିତରେ କାରବାରଟା ହେଉଛି, ସେମିତି କହିଲେ ଫେକ୍ ଆଇଡି ମଧ୍ୟ କରାହେଇଛି, ଭାଗ ଚାଷୀ ନାଁରେ ଫେକ୍ ମଧ୍ୟ କରାହେଇଛି। ଫେକ୍ ମଧ୍ୟ କରି ଯେଉଁ ମଧ୍ୟସ୍ଥିମାନେ ଦଲାଲମାନେ କରିବା କଥା କରୁଛନ୍ତି। ମୋର କଥା ହେଉଛି ମଣ୍ଡିଟା
ମାନେ ବାହାର ରାଜ୍ୟର ଦଲାଲ ବି ଏଠି ସକ୍ରିୟ ହଉଛନ୍ତି।
ଏକଦମ ଛତିଶଗଡ଼ ଆସି ହେଉଛନ୍ତି ଏବଂ ସବୁ ମିଲର, କଲେକ୍ଟର ଆଉ ସମବାୟ ବିଭାଗ ଆଉ ସପ୍ଲାଏ ଡିପାର୍ଟମେଣ୍ଟ ଇଏ ଗୋଟାଏ ମିଳିମିଶି ଚକ୍ରାନ୍ତ ଭାବରେ ଚଲେଇଛନ୍ତି। ଏମାନଙ୍କର ଯେଉଁ ଚକ୍ରାନ୍ତ ଓଡ଼ିଶାର ସୌଭାଗ୍ୟକ୍ରମେ ଓଡ଼ିଶାରେ ସମବାୟ ବିଭାଗ ଯେଉଁଠି, ଓଡ଼ିଶାରେ ଯୋଗାଣ ବିଭାଗ ମଧ୍ୟ ସେଇଠି, ଜଣେ ବିଭାଗର ଜଣେ ମନ୍ତ୍ରୀ ଅଛନ୍ତି। ତେଣୁ ଏଇମାନେ ହିଁ ମୋଟାମୋଟି ଭାବରେ ସବୁଯାକ ରାକେଟ୍ ରନ୍ କରୁଛନ୍ତି। ଇଏ ଗୋଟେ ଛୋଟିଆ କାରବାର ନୁହେଁ ଆଜ୍ଞା, ଇଏ ହଜାର ହଜାର କୋଟି ଟଙ୍କାର କାରବାର। ଏ ହଜାର ହଜାର କୋଟି ଯେଉଁଥିରେ ପୁଣି ରାଜ୍ୟ ସରକାର ଲାଭ ବି ପାଉଛନ୍ତି। ସମବାୟ ବିଭାଗ ପାଖରେ ଆଜି କେବଳ କମିଶନ ବାବଦରେ, ଧାନ କିଣା କମିଶନ ବାବଦରେ ସମବାୟ ବିଭାଗରେ କେତେ ପଇସା ଅଛି? ଶହ ଶହ କୋଟି ଟଙ୍କା, ସମବାୟ ହଜାର କୋଟି ଟଙ୍କାରୁ ଅଧିକ ପଇସା ଅଛି, ଯୋଉଠି ସେମାନେ ମଣ୍ଡି ସୁବ୍ୟବସ୍ଥା କରିବା କଥା, ପ୍ରତ୍ୟେକ ଚାଷୀ ପାଖରେ ଯେମିତି ପହଞ୍ଚିବ, ଚାଷୀଟା ଆସିକି ଦେଇପାରିବ, ଚାଷୀ ଅପେକ୍ଷା କରିବନି
ଆରଏମସିରେ କେତେ ଅଛି? ଆରଏମସି
ମାନେ ଘନ ଘନ ବୈଠକ ବସୁଛି କିନ୍ତୁ ତୃଣମୂଳ ସ୍ତରରେ କିଛି ଦେଖିବାକୁ ମିଳୁନି।
ମଣ୍ଡିରେ, ଏ ବ୍ୟବସ୍ଥା ସେ କରିପାରିବେ, ସେଥିପାଇଁ ତାଙ୍କ ପାଖରେ ସମ୍ବଳ ଅଛି, କିନ୍ତୁ ସେ କରୁନାହାନ୍ତି।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦାସ। କିନ୍ତୁ ଶ୍ରୀଯୁକ୍ତ ନନ୍ଦ, ମୂଳ ପ୍ରସଙ୍ଗ ବର୍ତ୍ତମାନ ଚାଷୀ। ପ୍ରକୃତରେ ଚାଷୀଟିଏ କାହିଁକି ମଣ୍ଡିକୁ ନ ଯାଇ ଦଲାଲକୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି, କୋଉଠି ତାର ସମସ୍ୟା ରହୁଛି?
ଶୁଣନ୍ତୁ, ମୂଳ କଥା ଆପଣ ଯେଉଁ ଫେକ୍ କାର୍ଡ଼ କହିଲେ, ଯିଏ ଚାଷ କରେ ନାହିଁ ଗାଁରେ ତା ସିରିଏଲ୍ ହେଉଛି 1 ନମ୍ବର, ଯିଏ ପ୍ରକୃତ ଚାଷୀ ତା ସିରିଏଲ୍ ହେଇଥିବ 300 ନମ୍ବରରେ। ସିଏ 40 କୁଇଣ୍ଟାଲ ଧାନ କିଣି ଟ୍ରାକ୍ଟର ଆସିଲା ବେଳକୁ ତାକୁ ତମେ 40 କୁଇଣ୍ଟାଲ କାହିଁ ଆଣିଲ, ଆଜି ତ ବାରିରେ ଏତେ ଉଠିବନି, ତମର 10 କୁଇଣ୍ଟାଲ ଉଠେଇବୁ। ରୀତିମତ ଭାବରେ ମୁଁ ଦେଖି ଆସୁଛି ଗୋଟେ ଷଡ଼ଯନ୍ତ୍ର ହେଉଛି। ଚାଷୀଟା ମଣ୍ଡିରେ ଆସିବ, ରବାବୁ ଯାହା କଲେ ସେ ମଣ୍ଡିରେ ଧାନ ପକେଇ ରହିବ, 2 ଦିନ ଜଗିବ, ତାର କଷ୍ଟ ବଢ଼ିଯିବ, ଟ୍ରାକ୍ଟର ବାଲା କମ 2 ଦିନ କେତେ ହେବ, ବଡ଼ 5 ଦିନ ହେଉଛି ବଡ଼ ବଡ଼ ଜାଗାରେ।
5 ଦିନ ଜଗୁଛି।
ଏବଂ ଶେଷକୁ ମୁଁ ଦେଖିଛି ଜଗତସିଂହପୁର ଆଜ୍ଞା, ଚାଷୀ ପରିସ୍ରା କରିବାକୁ ଯାଇଛି, ଆସିଲା ବେଳକୁ ମିଲର ବେପାରୀ ତା ଧାନକୁ ନେଇ ତା ଧାନ ମିଶିଲେଣି। ଆରେ ମୋ 2 ବସ୍ତା ଧାନ କିଏ ନେଲା ନା ତୋ ଧାନ ଆମେ ଜଗିବୁ। ମାନେ ରୀତିମତ ଭାବରେ ଦଲାଲମାନଙ୍କ କବ୍ଜାରେ ମଣ୍ଡି ଏମିତି ରହିଛି, ଯେମିତି କୌଣସି ପ୍ରକାରେ ଚାଷୀ ମଣ୍ଡିକି ଆସିବାକୁ ଉତ୍ସାହିତ ନ ହଉ। ଚାଷୀଟା ମଣ୍ଡିକି ନ ଆସିଲେ ରାତିରେ 10 ଚକିଆ ଗାଡ଼ି ଲାଗିବ, ବେପାରୀଙ୍କ ଜିନିଷ ଯିବ। ରୀତିମତ ଭାବରେ ଚାଲିଛି। କାଁ ଭାଁ କୋଉଠି IIC collector seize କରନ୍ତି, ସିଜ୍ କରାହୁଏ ନାହିଁ। ଯେଉଁଦିନ କଲେକ୍ଟର ଗାଡ଼ି ସିଜ୍ କରିବେ ତା ପୁଣି ଉପହାର ମିଳିବ। ତେଣୁ ଏହା ଗୋଟେ ପରମାନେଣ୍ଟ ଭାବରେ ଚାଲିଛି। ବେଳେବେଳେ ଆର ବର୍ଷ ବିଜେପି କହିଲା ମଣ୍ଡି ଚାଲ, କେହି ଗଲେନି। ଯଦି ବଡ଼ ବଡ଼ ପଲିଟିକାଲ ପାର୍ଟି ଇଣ୍ଟରଫେୟାର କରନ୍ତେ, ସେମାନେ ସୋକୁ ସଉଦାବାଜି କହୁଛନ୍ତି। ବିଜେପି ଗୋଟେ ବଡ଼ ପାର୍ଟି, ଆରଥର ତାଙ୍କର ବଡ଼ ଆହ୍ୱାନ ଥିଲା ମଣ୍ଡି ଚାଲ, ଯେହେତୁ ତାଙ୍କୁ ପ୍ରାଇସ୍ କଥା କୁହାହେଲା। ମୁଁ ଯାଜପୁରରୁ ଜଣେଇଲି, କୋଉଠି ତାଙ୍କ ଲୋକ ଯାଇନାହାନ୍ତି, ସେମାନେ ଗଲେ ଗଣ୍ଡଗୋଳ ହୁଅନ୍ତା। ମୁଁ ଯାଜପୁର ଗଲି, ଦୁଇଠେଇ ମୁଣ୍ଡ ପୁରେଇଲି, ସବୁଠି ଗୁଣ୍ଡା ଅଛନ୍ତି, ଇଏ କିଏ?
ଆଚ୍ଛା, ଏଇ ଯୋଉ ଆତ୍ମବଳ କଥା ଆପଣ କହୁଛନ୍ତି, ଆପଣ ବଢିବା ପାଇଁ କଣ କରୁଛନ୍ତି? ଆପଣ ନିଜେ ଲୋକଙ୍କ ଭିତରେ ସଚେତନତା ଆଣୁଛନ୍ତି, ଚାଷୀଙ୍କୁ ଯାଇକରି କହୁଛନ୍ତି ଯେ ମଣ୍ଡିରେ ହିଁ ଆପଣମାନେ ବିକନ୍ତୁ, ଜଗି ରଖନ୍ତୁ, ନିଜର ଅଧିକାର ପାଇଁ ଲଢେଇ କରନ୍ତୁ?
ଖାଲି ସେତିକି କରିନୁ, ଆମର ଯିଏ ସଂଗଠକ, ତାପରେ CSO number ଅଛି, ସବ୍ କଲେକ୍ଟର ନମ୍ବର ଅଛି, ଆମେ ବ୍ୟବସ୍ଥା କରିଦେଇ ଯେଉଁଠି ସଂଗଠନ ହେଲାଣି ସେଠୁ ମଣ୍ଡିରୁ ସିଧା ସେ ଫୋନ୍ କରିବ CSOଙ୍କୁ, ଆଜ୍ଞା ମୋର କାହିଁ କାଟ ହେଉଛି, ସବ୍ କଲେକ୍ଟରକୁ କୁହାହେବ ଜାଲିଆତି ହେଲା। ଉପକୂଳ ଅଞ୍ଚଳରେ ବିଭିନ୍ନ କରି ପ୍ରଥମ କରି ଆମେ କହୁଛୁ ଜଗତସିଂହପୁର ଜିଲ୍ଲାରେ 9 ଦିନ କାଳ ଅକ୍ଷୟ କୁମାର ଆମେ ମିଳିତ ଭାବରେ ସବୁ ଅନଶନ କଲୁ। ଅନଶନ କରିବା ପରେ 5ଟି ଟଙ୍କା ଆମେ ଅଖା ପଇସା ପାଇଥିଲୁ। ଆମେ 5 ଟଙ୍କା ପାଉଛୁ ଜଗତସିଂହପୁରରେ, ଆମ ପଡ଼ିଶା କେନ୍ଦ୍ରାପଡ଼ା ଗର୍ଦ୍ଦପୁରରେ ମିଳୁନାହିଁ, ପାଟକୁରା ମିଳୁନାହିଁ, ସେକଡ଼େ ବାରଙ୍ଗ ନିଆଳି ମିଳୁନାହିଁ। କଟକ ଜିଲ୍ଲାରେ ନାକ ତଳେ, ଭୁବନେଶ୍ୱର ନାକ ତଳେ ବାରଙ୍ଗ ବାଲିଅନ୍ତାରେ ଚାଷୀ ଅଖା ପଇସା ପାଆନ୍ତି। ଭୁବନେଶ୍ୱର ଯେଉଁ ବଡ଼ ପଣ୍ଡା ସବୁ ବସିଛନ୍ତି, ବହୁତ ଭାଷଣବାଜି କରୁଛନ୍ତି, ଆଉ ତ କାନ୍ଥବାଡ଼ିରେ ଜାଗା ନାହିଁ। ଓଡ଼ିଶାରେ ଏତେ କଲ୍ୟାଣକାରୀ ଯୋଜନା ଯେ ଆଉ ଗୋଟିଏ ହୋର୍ଡିଂ ବାକି ନାହିଁ। ସେ ଏଇଠି ବାଲିପାଟଣା, ବାଲିଅନ୍ତା, ବାରଙ୍ଗ ଯାଇ ଦେଖୁନାହାନ୍ତି ତାଙ୍କ ମଣ୍ଡି ବ୍ୟବସ୍ଥା କେମିତି ହେବ, ଦୂରକୁ କାହିଁ ଯିବେ, ବାଟ ଖର୍ଚ୍ଚ ହେବ, ସମୟ ଲାଗୁ ଯାଉନାହାନ୍ତି। ତେଣୁ ଏଣ୍ଟାୟାର ସିଷ୍ଟମ କୋଲାପ୍ସ ହେଇଛି। ଏଥିରୁ ମିଲି ଭଗତ ନ୍ୟାୟରେ ସମସ୍ତେ 2 ପଇସା ପାଉଛନ୍ତି, ବହୁ ଆନନ୍ଦରେ ଅଛନ୍ତି। ତେଣୁ ଏକଥାରେ ଆତ୍ମର୍ଣ୍ଣ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ମଣ୍ଡିର ଅବ୍ୟବସ୍ଥା କଥା ସମସ୍ତେ ମାନୁଛନ୍ତି, ମିଲର ମାନେ ଆସୁନାହାନ୍ତି, ଖୋଲା ଆକାଶ ତଳେ ଧାନ ପଡ଼ି ପଡ଼ି ନଷ୍ଟ ହେଇଯାଉଛି। ପ୍ରାକ୍ଟିକାଲି ଆପଣ କେମିତି ଦେଖୁଛନ୍ତି ସିଚୁଏସନଟାକୁ, ପସିବଲ ହେଉଛି କି ଚିତ୍ର ବଦଳିବାରେ?
ପସିବଲ ହେଇପାରିବ। ମୁଁ କହିଲି ଯଦି ସରକାର ନିଷ୍ଠାପର ଭାବରେ ଏଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବେ, ପ୍ରକ୍ୟୁରମେଣ୍ଟ ସିଷ୍ଟମଟାକୁ ଯେଉଁ ସିଷ୍ଟମ କରିଛନ୍ତି, ସେଠିକି ସେ ଜାଗାକୁ ଯୋଗାଣ ବିଭାଗ ଅଧିକାରୀ, ସମବାୟ ବିଭାଗ ବ୍ୟତୀତ ଅନ୍ୟ ମିଲରମାନଙ୍କ ଏଜେଣ୍ଟମାନେ ମଣ୍ଡି ବାହାରେ ରହିବେ। ମଣ୍ଡି ମିଲର ସେଠି ଚାଷୀ ଦେଇଦେଲା ପରେ ସେମାନେ ନେବେ, କେଉଁ ମିଲି କେତେ ଯିବ ସେମାନେ କରୁଛନ୍ତି। କିନ୍ତୁ ସେମାନଙ୍କ ଏଜେଣ୍ଟମାନେ, ସେମାନଙ୍କ ଲୋକମାନେ ଘେରିକି ରହିବେ ମଣ୍ଡିକି, ସେ ଯେଉଁ ବ୍ୟବସ୍ଥା ହେଇଛି
ସିଏ ବୋମା ମାରୁଛନ୍ତି, ସିଏ ଟେଷ୍ଟ କରୁଛନ୍ତି, ଯୋଉଟା କୋଅପରେଟିଭ କାମ
ତାଙ୍କୁ ବାହାର କରିଦେବା କଥା, ସେ ଭିତରେ ସେ ପଶିବା କଥା ନୁହେଁ, ତାଙ୍କର କ'ଣ ଅଧିକାର ଅଛି ସେଠି? ତେଣୁ ଏଇଟା କାହିଁ ବନ୍ଦ କରାହେଉନି? ସେ ମିଲରମାନଙ୍କ ଲୋକମାନେ, ଗୁଣ୍ଡାମାନେ ସେଠି ରହିବେ ମଣ୍ଡିମାନଙ୍କରେ ଏବଂ ସେମାନେ ସବୁ କଥା କରିବେ। ଏ କର୍ମଚାରୀମାନେ ତାଙ୍କର ବେଠିଆ ଭଳିଆ କାମ କରୁଛନ୍ତି, କାହିଁକି ସେ ପଇସା ଦେଉଛନ୍ତି।
ସୋସାଇଟି ସେକ୍ରେଟାରୀ ମାନେ ତାଙ୍କ ଠିଆ ମିଲରର ଏଜେଣ୍ଟର।
ଏଇ ପ୍ରକାର ସିଷ୍ଟମଟାକୁ ଭାଙ୍ଗିବା ପାଇଁ ବିଭାଗର ନିଷ୍ଠା ଦରକାର ଏବଂ ନିଷ୍ଠାପର ଭାବରେ ଏଇଟା ପାଳନ ହେବ। ଏହା ସମବାୟ ବିଭାଗ, ଯୋଗାଣ ବିଭାଗ ଅଧିକାରୀମାନଙ୍କୁ କୁହାଯିବା
ମୁଁ ଟିକେ ଖାଲି ରବିବାବୁଙ୍କ କଥାରେ କହିବି, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ଏଥିପାଇଁ ନିର୍ଦ୍ଦିଷ୍ଟ ସିଷ୍ଟମ ରହିଛି।
ଆଜ୍ଞା
ଜଣେ OS officer ସେଠି ରହିବେ, ଜଣେ ତହସିଲଦାର ରହିବେ, ତାଙ୍କ ମାର୍ଫତରେ ସେ ମଣ୍ଡି
ଅଛି।
ନାଇଁ, ସେମାନେ ବି ତ ଆମେ ବିଭିନ୍ନ ସମୟ ଦେଖୁଛି।
ଭିଜିଟ୍ ଯିବେ। ଏହା କେବେ କରାଯାଏନି।
ଆଜ୍ଞା
ସେ କୌଣସି BDO, କୌଣସି ତହସିଲଦାର ମଣ୍ଡି ଭିଜିଟ୍ରେ ଯାଆନ୍ତି ନାହିଁ, ସୁପରଭାଇଜ କରନ୍ତି ନାହିଁ। କିନ୍ତୁ ଯୋଗାଣ ବିଭାଗ ବୈଠକରେ କଲେକ୍ଟର ବସି ନିଷ୍ପତ୍ତି ହୁଏ, ଏଇ ମାନେ ପ୍ରତି ଅଞ୍ଚଳର ଜଣେ BDO, ତହସିଲଦାର, OS officer, ତର ଅଫିସର ଭିଜିଟ୍ କରିବେ। ସେମାନେ କେବେ ଯାଆନ୍ତି ନାହିଁ, ଦେଖନ୍ତିନି। ଯାହା ଯେଉଁ ରବିବାବୁ କହିଲେ ଯେଉଁ କାଲ ସବୁ କଥା ଡ୍ୟୁ ଟୁ ଦେମ୍
ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ଦାସ, ଏଇଠି ଆମେ ଯଦି ଦେଖିବା ଗୋଟିଏ ପଟେ ଗୋଟେ ବମ୍ପର କଲେକ୍ସନ କଥା ଆସୁଛି, ଚାଷୀଙ୍କର ଇନକମ୍ ଡବଲ କଥା ଆସୁଛି, ସେପଟେ ଚାଷୀଙ୍କୁ ଧୋକା, ଚାଷୀଙ୍କର ସଂଖ୍ୟାକୁ ନେଇ ସ୍ପଷ୍ଟତା ନାହିଁ, ଭାଗ ଚାଷୀ ଆଇନ ଆସିପାରୁନାହିଁ ଏବଂ ଏକଥା ଭାଗ ଚାଷୀଙ୍କ କଥା ନ କହିବା ଭଲ।
ନାଇଁ, ଏଥର ପା କହିଛି ଭାଗ ଚାଷୀ ମଧ୍ୟ ରେଜିଷ୍ଟର କରିପାରିବେ।
ଠିକ ଅଛି, କିନ୍ତୁ ଫଳ ତ ମିଳୁନି ନା।
ଭାଗ ଚାଷୀ ଏଥର ମଧ୍ୟ ରେଜିଷ୍ଟ୍ରି କରିଛନ୍ତି, ଆମ ଏରିଆରେ ତ ମଧ୍ୟ ହେଇଛି, କିନ୍ତୁ ହେଲେ ସିଷ୍ଟମଟା କ'ଣ ହେଇଛି? ଆଉ ଅନେକ ସମୟରେ ଦେଖିବେ ମୋର ରେଜିଷ୍ଟ୍ରି ଥିଲେ ଯାହା ଥିଲେ ମଧ୍ୟ ମୋର ଏଇ ଯେଉଁ କହିଲେ, ଅନେକ ସମୟରେ ଚାଷୀଟାକୁ ଗୋଟା ଲୋକ ଯେତିକି ଯାହା ଅଛି ତାକୁ ଗୋଟେ ଟ୍ରାନ୍ସପୋର୍ଟ ଯୋଗାଡ଼ କରି ସେ ନେବ ମଣ୍ଡିକି।
ଉଠି ପାରିବନି, ଧାନ ଉଠି ପାରିବନି।
ଅନେକ ସମୟରେ ସେ ଟ୍ରାନ୍ସପୋର୍ଟ ଯୋଗାଡ଼ କରି ନେବା ଯେଉଁ କଷ୍ଟସାଧ୍ୟ, ତାର ସୁବିଧା ମଧ୍ୟ ଦଲାଲମାନେ ନେଉଛନ୍ତି।
ଠିକ ଅଛି,
ସେ କହୁଛନ୍ତି 200 ଟଙ୍କା, 300 ଟଙ୍କା, 500 ଟଙ୍କା କମେଇ ଦେଇ ଆମ ପଇସା ଦେଇଦିଅ।
ଠିକ ଅଛି, ଅନେକ ଅବ୍ୟବସ୍ଥା ରହୁଛି, ମିଳିମିଶି ମାରିଦେଲେ ଏକଥା ସମସ୍ତେ କହୁଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଯେତେବେଳେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ବଢିଯାଏ ସେତେବେଳେ ଗୋଟେ ବିପ୍ଳବର ରୂପ ନିଏ, ଗୋଟେ ଆନ୍ଦୋଳନର ରୂପ ନିଏ, ଯୋଉଟା କି ଆପଣମାନଙ୍କ ଭିତରେ ଆମେ ଦେଖିଛୁ ଯେତେବେଳେ ଆପଣ ଚାଲି ଚାଲି ଆସିଲେ ରାଜଧାନୀ, ସେଇ ଲାଗୁଛି ସେଇ ସ୍ୱରଟା, ସେଇ ରଣହୁଙ୍କାରଟା ଆଗକୁ ଗୋଟେ ପରିବର୍ତ୍ତନ, ଗୋଟେ ବିପ୍ଳବର ଧାରା ରେ ପରିଣତ ହେବ ଏବଂ ଯୋଉ ହକ୍ ଆପଣଙ୍କର ରହିଛି ସେଇଟା ଆପଣ ପାଇବେ।
ଆପଣ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଯାହା କରନ୍ତୁ ଚାପ ନଥିଲା। ଏଇ ଚାଷୀ ଆନ୍ଦୋଳନ ହେଲା, ଲୋକ 7 ଦିନ ଚାଲି ଚାଲି ଆସିଲେ, ସରକାର ଚାଷୀକି ଫେରେଇ ଦେଲେ। ଇଏ କଥାଟା ଅତ୍ୟନ୍ତ ଭୟଙ୍କର ଗାଁକୁ ଯାଇଛି। ସାଧାରଣ ଚାଷୀ, ଗରିବ ଲୋକ ଯିଏ କଥା କୁହେ ନାହିଁ, ରାଜନୀତିରେ ଆଗଧାଡ଼ି ଲୋକ ନୁହଁ, ରାଜନୀତିରେ ସଭା ତଳ ପାହାଚ ଲୋକ, ସିଏ ମଧ୍ୟ ଗାଁରେ ଗପୁଛି ଆମ ଚାଷୀକି ସରକାର ଗାଁରେ ପୁରେଇ ଦେଉନାହାନ୍ତି। ଆଜି ଆପଣଙ୍କୁ ମୁଁ କହୁଥିଲି, ଆଜି ମହାରାଷ୍ଟ୍ରରେ ପୁଣି ରାଜୁ ସେଠୀ ପଦଯାତ୍ରା ଆରମ୍ଭ କଲେଣି, ଆଜି ପୁଣି ପଞ୍ଜାବରେ ଗୁରୁନାମ ସିଂ ଅନ୍ୟ ସହଯୋଗୀ କାମ ଆରମ୍ଭ କଲେଣି। ସାରା ଭାରତ ବର୍ଷରେ ତାମିଲନାଡୁର ଚାଷୀ କାମ ଆରମ୍ଭ କରିଥିଲେ, ଚାରିଆଡ଼େ କଥା ହେଉଛି। ଆପଣ ଦେଖିବେ ଆଗାମୀ ବିଧାନସଭା ନିର୍ବାଚନରେ ଚାଷ ପ୍ରସଙ୍ଗ ହେବ, ଚାଷୀର ସମସ୍ୟା ପ୍ରସଙ୍ଗ ହେବ।
ନାଇଁ ଶ୍ରୀଯୁକ୍ତ ନନ୍ଦ, ସବୁବେଳେ ପ୍ରସଙ୍ଗ ଆସୁଛି, କିନ୍ତୁ ଆପଣ କଣ କରିବେ? ଆପଣ କୁହନ୍ତୁ, ଆପଣ ଏତେ ଚାଷୀ ଆଜି ଦେଖୁଛନ୍ତି, ତାଙ୍କ ଆତ୍ମବିଶ୍ୱାସ ବଢାଇବା ପାଇଁ କଣ ରହିବ ଆପଣଙ୍କର ଶେଷ ପ୍ରତିକ୍ରିୟା?
90 ଦଶକ ପରଠାରୁ ଓଡ଼ିଶାରେ କୌଣସି ପ୍ରକାର ରାଜନୈତିକ ଆନ୍ଦୋଳନ କୌଣସି ଗୋଷ୍ଠୀ ତରଫରୁ ହେଉନାହିଁ। କେଉଁଠି ପୋସ୍କୋରେ, କାଶୀପୁରରେ ବିସ୍ଥାପିତ ଆନ୍ଦୋଳନ ହେଇଛି, କିନ୍ତୁ ସମୂହ ଭାଗରେ ଲୋକ ସଂଖ୍ୟାର ଗୋଟେ ବଡ଼ ଭାଗ ଚାଷୀମାନେ ଯେଭଳି ଭାବରେ 3 ଦଶନ୍ଧିରେ ସବୁଠୁ ଗୋଟେ ବଡ଼ ଆନ୍ଦୋଳନ ଠିଆ କରୁଛୁ, ରାଜରାସ୍ତାକୁ ଲୋକେ ଘରୁ ଚାଉଳ, ଡାଲି, ଆଳୁ ଆଦାୟ କରି ଆସିଛନ୍ତି, ରାସ୍ତାରେ ଚାଲୁଛନ୍ତି, ଆନ୍ଦୋଳନ ଇତିହାସ ତିଆରି ହେଉଛି। ଏ ଇତିହାସ ଆହୁରି ଗୋଟେ ବିକଳ୍ପ ଠିଆ କରି ଦେଖେଇବ। ଜନତାର ଶକ୍ତି ରାଜଶକ୍ତି ଉପରେ ପ୍ରଭାବ ବିସ୍ତାର କରିବ, ନିୟନ୍ତ୍ରଣ କରିବ ଏବଂ ସୁଫଳ ମିଳିବ, ପରିବର୍ତ୍ତନ ପୁରା ବିଶ୍ୱାସ ଆମର ଅଛି। ଏବଂ ଏ ଯେଉଁ ପରିବର୍ତ୍ତନ ହେବ ତାର ମୂଳ ପରିବର୍ତ୍ତନ ଆଧାର ହେବ ଚାଷୀ ଆନ୍ଦୋଳନ।
ମଣ୍ଡିରେ ଧାନ ବିକ୍ରିକୁ ନେଇ ଚାଷୀ ଆଉ ହନ୍ତସନ୍ତ ନ ହୁଅନ୍ତୁ। ବଡ଼ କଥା ହେଉଛି ଯେଉଁ ଦାବି ଦୀର୍ଘ ଦିନ ରହିଛି ପ୍ରାଇଜ୍ ପ୍ରେଷ୍ଟିଜ ପେନସନ, ଏଇଟା ଚାଷୀଙ୍କୁ ମିଳୁ, ସେ ଆଶା ସହିତ ଆଜିର ଆମର ଆଲୋଚନା ଆମେ ଏଠି ଶେଷ କରୁଛୁ। ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଥିଲେ, ଶେଷଦେବ ନନ୍ଦ ଥିଲେ ନବନିର୍ମାଣ କୃଷକ ସଂଘର ନେତା, ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଆପଣମାନଙ୍କୁ ଉଭୟଙ୍କୁ ପୁଣି ଥରେ ଧନ୍ୟବାଦ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।